ବରଯାତ୍ରୀ ନେଇ ଯାଉଥିବା ପ୍ରିନ୍ସ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ। ଘଟଣାଟି ଘଟିଛି କଟକ ଚାନ୍ଦବାଲି ରାସ୍ତାର ଶିଶୁଆ ବଜାର ନିକଟରେ। 50ରୁ ଉର୍ଦ୍ଧ୍ୱ ବରଯାତ୍ରୀ ବିବାହ ଭୋଜି ଖାଇ କଟକରୁ ରାଜକନିକା ଫେରୁଥିବା ବେଳେ ଏକ କାର୍ ସହ ହୋଇଥିଲା ମୁହାଁମୁହିଁ ଧକ୍କା। ବସ୍ଟି କାରକୁ ଧକ୍କା ଦେଇ ରାସ୍ତାର ଡାହାଣ ପାର୍ଶ୍ୱରେ ଏକ ନଡ଼ିଆ ଗଛରେ ଧକ୍କା ଦେଇଥିଲା। ଫଳରେ କାରରେ ଥିବା 2 ଜଣ ଗୁରୁତର ହେବା ସହ ବସ୍ରେ ଥିବା 50ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କ ମଧ୍ୟରୁ 10 ଜଣ ଗୁରୁତର ଓ 20ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଆହତ ହୋଇ ସ୍ଥାନୀୟ ମେଡିକାଲ ଓ କଟକ ବଡ଼ ଡାକ୍ତରଖାନା ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି।
ବସରେ ବସିଥିଲୁ, ହଠାତ୍ ତ ବସ୍ ନଉଟି ପଡ଼ିଲା। ମିନିମମ୍ 40-45 ଲୋକ ଥିଲେ, କହିପାରିବୁ ନା, ପ୍ରାୟ 8-10 ଜଣ ଯାଇଛନ୍ତି ସିରିୟସ୍, ଆଉ ଅଳ୍ପ କିଛି ଆଘାତ ହେଇଛନ୍ତି।
ଆମେ କଟକରୁ ନା ରାଜକନିକା।
ସାର୍, ଆଜି ଆମେ ଯାଇଥିଲୁ ଗୋଟେ ବାହାଘର ଯାଇଥିଲୁ। ବାହାଘର ସାରିକି ଆସିଥିଲୁ, ଫେରୁଥିଲୁ। ପ୍ରାୟ ବସରେ 60 ଜଣ ଲୋକ ଥିଲେ, ଛୋଟ ଛୁଆ ବି 10 ଜଣ ଖଣ୍ଡେ ଥିଲେ। ବସ୍ ପ୍ରାୟ 100 ମିଟର ଦୂରରୁ ସାର୍ ହରନ୍ ମାରି ମାରିକା ଆସୁଛି, ହରନ୍ ମାରି ମାରିକା ଆସୁଛି। ହରନ୍ ମାରି ସାରିଲା ପରେ ଆଗରେ ଗୋଟେ ଇଣ୍ଡିକା ଥିଲା, ଇଣ୍ଡିକାକୁ କୁଟିକି ଡ୍ରାଇଭର ସବୁ ଡେଇଁ ପଡ଼ିଲା, ମାନେ ଗାଡ଼ି ଛାଡ଼ି ଦେଇକି ପଳେଇ ଆସିଲା। ଗାଡ଼ି ଛାଡ଼ିଦେଲା ପରେ ଗାଡ଼ି ଆସି ବାଡ଼େଇ ହେଇଗଲା।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।